ପୂଜା କାମ ସାରିବାକୁ। ହେଲେ ରାତି ଆସି 9ଟା ବାଜିଲାଣି, ଏପର୍ଯ୍ୟନ୍ତ ପୂଜା କାମ ସରୁନି। ଆଉ ସେ ଶଳା ପୁରେଇ ବି ଗୋଟାଏ ମନ୍ତ୍ର ଛାଡୁନି। ଆଗ ମାଇକିନିଆଟା ଏମିତି ପୂଜା ପାଠ କରୁଥିଲା ବୋଲି ତା ତଣ୍ଟି ଚିପି ମାରିଦେଲି। ପଛରେ ଏଇଟାକୁ ଦ୍ୱିତୀୟ ହେଲି, ଏଇଟା ବି ସେଇଆ। ଶଳା ସବୁତକ ଗୋଟାଏ ଲାଉରା ମଞ୍ଜି। କୋଉ ଦିନ ମୁଣ୍ଡକୁ ପିତ୍ତ ଚଢିଯିବ, ଶଳୀ ମାଇକିନିଆକୁ କୁକୁଡ଼ା ମରିଲା ଭଳିଆ ମରିଦେବି। ଏପର୍ଯ୍ୟନ୍ତ ମୋ ନନ୍ଦଲାଲଟା ଗଲା କୁଆଡ଼େ? ନନ୍ଦୁ, ଆରେ ନନ୍ଦଲାଲା!
ଓ ନନ୍ଦଲାଲା, ଦଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଛତ୍ରପୁର ବ୍ରହ୍ମପୁର ସବୁଠି ଚାଲେ ମୋର। ଯେ ମୋର ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନି ନା ଥେଇ ଘାଟ ଘାଟ ଥେଇ ଥେଇ ଥେଇ।
ପିତାଶ୍ରୀ, ଯୋଗ୍ୟବନ୍ତ ପୁତ୍ର ମୋର ବାବା ନନ୍ଦଲାଲ।
ପିତାଶ୍ରୀ, କଣ ହେଇଛି?
ଆରେ, ବେଳ ବୁଢୀ ରାତି 9ଟା ହେଲାଣି ପରା।
ସବୁ ଆରେଞ୍ଜ ସରିଛି ପିତାଶ୍ରୀ। ହଁ, ଏଇ ତମ ପାଇଁ ପୁରା ଆଣିଛି।
ଏଇଟା କଣ?
ଏଇଟା ପୁରା ଗ୍ରୀନ ଲେବୁଲ ତମ ପାଇଁ।
ଆଉ ତୋ ପାଇଁ?
ମୋ ପାଇଁ ବାଟରେ ଆସୁ ଆସୁ ଲେଟ୍ ହେଲା ପିତାଶ୍ରୀ, ଦେଶୀ ଚୁଡ଼ା ଗୋଟେ ଧରିକି ଆଇଛି, ମିଶିକି ଚଳେଇବ।
ହେଲେ ଚାଖଣା କାଇଁ?
ଚାଖଣା କଥା ତ ମମିକୁ କହିଲି, ମାତାଶ୍ରୀଙ୍କୁ କହିଲି, ମାତାଶ୍ରୀ, ଫିସ୍ ଭିତରେ ଦି ପିସ୍ ଲେଗ ପିସ୍ ଅଛି, ଫ୍ରାଏ କରିକି ଆଣ। ହେଲେ ମାତାଶ୍ରୀ ରାଗିକି ପୁରା ପଞ୍ଚମ।
ଶାଳୀ ମାଇକିନିଆଟା ପେଟ ମାରିଦବ। ଖାଇବାକୁ ନ ଦେଇ ଆମ ବାପା ପୁଅ ଦିଟାକୁ କଣ୍ଟା କରି ସାରିଲା। ମାଧବୀ, ମାଧବୀ, ଏ ମାଧବୀ, ଆ ଆ, ତୋ ତଣ୍ଟିଟା ଚିପୁଛି, ଆ। ସନ୍ଧ୍ୟା 7ଟାରୁ ରାତି 9ଟା ଯାଏ ଗୋଟେ ପୂଜା ଚାଲିଛି, ମଣିଷ ଭୋକରେ ମଲାଣି। କହୁଛି ଯାଉଛି ଯାଉଛି, ଆ।
କଣ ହେଲା? କାହିଁକି ମତେ ଡାକିଲ?
କାହିଁକି ଡାକିଲି? ହଳ କରିବାକୁ ଡାକିଲି। ଆରେ ଆରେ, ତମ ମା ପୁଅ ଦିଟାକୁ ମୁଁ କେତେ ଥର କହିଛି, ତମେ ଯେତେ ଠାକୁରଙ୍କୁ ଡାକ ଡାକ, ମୋର କିଛି ଆପତ୍ତି ନାହିଁ, ହେଲେ ଆମ ବାପା ପୁଅଙ୍କ ପେଟ ମାରିବନି। ଏବେ ସନ୍ଧ୍ୟା 7ଟାରୁ 9ଟା ଯାଏ ଗୋଟେ ଫାଷ୍ଟ ଚାଲିଛି। ଆରେ, ତୁ କଣ ଜାଣିନୁ, ସନ୍ଧ୍ୟା 7ଟା ହେଲେ ଆମ ବାପା ପୁଅଙ୍କର ଟିକେ କ୍ଲାସ ଚାଲେ ବୋଲି?
ଆଜି ଭାଗବତ ଗୋସାଇଙ୍କ ଜନ୍ମଦିନ, ହିନ୍ଦୁ ପୂର୍ଣ୍ଣିମା। ଏତେ ବଡ ଦିନରେ ମଦ ମାଂସ ନ ଖାଇଲେ କଣ ଚଳିବନି?
ଆରେ, ସକାଳୁ ସକାଳୁ ଗୋଟେ ଲମ୍ବା ଚିଠା ଆଣି ଧରିଦେଲୁ। କହିଲୁ କଣ ନା ଭାଗବତ ଗୋସାଇଙ୍କ ପୂଜା ହବ, ସବୁ ଜିନିଷ ଗୋଟି ଗୋଟି କରି ଆଣିବ। ହେଲାଟି? ନାଇଁ ନାଇଁ, ହେଲାଟି। ଆରେ ଆରେ, ତୋ କାମ ତ ହେଲା, ହେଲେ ଆମ କାମ ବେଳକୁ ପିଠିଟା କୁଣ୍ଡେଇ ହଉଛି କାହିଁକି? ଆରେ ଯା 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 ଯା, ଫ୍ରିଜରେ ଚିକେନ କି ମାଛ ଅଛି, ତାକୁ ଫ୍ରାଏ କରି ନେଇ ଆସିବୁ। ଆଜି ମୋ ଦେହଟା ଭଲ ଲାଗୁନି।
ମତେ ମଧ୍ୟ ନିଶିକିତିଆ ଲାଗୁଛି ପିତାଶ୍ରୀ।
ଆଜି ଏ ଘରେ ଆମିଷ ହେଇପାରିବନି। ଭାଗବତ ଗୋସାଇଙ୍କ ପ୍ରସାଦ ଖାଇବା।
ହଁ ହଁ, ମାତାଶ୍ରୀ, ମାତାଶ୍ରୀ, ପିତାଶ୍ରୀଙ୍କୁ କଷ୍ଟ ଦିଅନି ମାତାଶ୍ରୀ। ସୁରାପାନ ନ କଲେ ତାଙ୍କ ଆତ୍ମାକୁ ତୃପ୍ତି ମିଳିବନି ମାତାଶ୍ରୀ। ତା ଆତ୍ମାକୁ କଷ୍ଟ ଦିଅନି ମାତାଶ୍ରୀ।
ବାପ ପୁଅ କେହି କାହାରିକୁ କମ ନୁହନ୍ତି।
ଏ ମାଧବୀ, ହିସାବରେ କଥାବାର୍ତ୍ତା କର।
ବାପ ପୁଅ ଦି ଜଣ ମିଶି ମଦ ପିଇଛ, ତମକୁ ଟିକେ ଖରାପ ଲାଗୁନି?
ମାନେ?
ମାଧବୀ, ଆରେ 5 ବର୍ଷ ଯାଏ ପୁତ୍ରେ କରିବ ପାଳନ, ମନଧାରୀ ପୁତ୍ରକୁ କରିବ ଲାଳନ। 16 ବର୍ଷ ହେଲେ ପୁତ୍ରେ କରି ମିଶ୍ର।
ଏଇ କଥା କହିଛନ୍ତି ମୁନି ଋଷିଗଣ।
ସେ
ବୋଲ।
ନନ୍ଦଲାଲର ଭାଗବତ ଏଇଠି ପଦେ କହିଲା।
ଆରେ, କଣ କହିଲା?
କହିଲା, ସଂସାରେ ଥିବ ଯେତେ ଦିନ ହେ ଗୋବିନ୍ଦ, ମୋହିବ କାମିନୀ କାଞ୍ଚନ ହେ ଗୋବିନ୍ଦ, ରାତିରେ ପେଗ ନବ ହେ ଗୋବିନ୍ଦ, ପିଠି ଖାଇବ ବୋପା ଧନ ହେ ଗୋବିନ୍ଦ, ପରଧନରେ ମନ ଥିବ ହେ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ନା ଗୋବିନ୍ଦ।
ଚୁପ୍ କର, ଚୁପ୍ କର କହୁଛି। ବେକରେ ତୁଳସୀ ମାଳ ପକେଇ ମଦ ମାଂସ ଖାଇବୁ? ଏ ବାପା, ମୋ ସୁନା ପୁଅଟା ପରା, ତୁ ସେ ମଦ ମାଂସ ଖାଆନା ରେ। ଆରେ, କାନ୍ଧରେ ଧର୍ମ ରହିବେନି।
ଏ? ସେ ଧର୍ମ ବାଣୀ ମତେ କହନା, ମୁଁ ବହୁ ଧର୍ମ ଦେଖିଛି।
କି ତମେ ଧର୍ମ କରୁଛ? କି ଧର୍ମ ତମେ କରୁଛ? ଗରିବ ମାନଙ୍କ ତଣ୍ଟି ଚିପି ତାଙ୍କଠୁ ସୁଧ ଆଦାୟ କରୁଛ, ବ୍ରାହ୍ମଣର ଚଣ୍ଡାଳ କାମ କରୁଛ, ଭାଗବତ ଗୋସାଇଙ୍କ ମନ୍ଦିର କରି ତମେ ବାପ ପୁଅ ଦିଟା ମଦ ମାଂସରେ ବୁଡ଼ି ରହୁଛ। ଚଣ୍ଡାଳ କାମ କରୁଛ ତମେ। ତମେ ହଉଛ ଗୋଟେ ଧର୍ମର ଛାଡ଼।
ଏ ମାଧବୀ, ମାଧବୀ, କଣ କହିଲୁ? ମୁଁ ଚଣ୍ଡାଳ? ମାନେ ମୁଁ ଚଣ୍ଡାଳ? ଆରେ, ତମେ ମା ପୁଅ ଦିଟା କା ପଇସାର ଏସ୍ କରୁଛ? ଏ ସରୁ ଚାଉଳ ସାଙ୍ଗକୁ ପୁରୀ ଡାଲି ଭଳିଆ ଡାଲି ନହେଲେ ତଣ୍ଟିରେ ଭାତ ଗୁଣ୍ଡା ଗଳିବନି। ମତେ ପୁଣି ଧର୍ମ ଛଡ଼ା କରିବି? ଏ ଶୁଣ, ବେଶୀ ନଖରାମି ଦେଖେଇବୁ ତ ତୋର ଅଙ୍ଗ ଛଡ଼େଇ ଦେବି ଲୋ। ଯା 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 ଯା, ଚିକେନ କି ମାଛ ଟିକେ ଫ୍ରାଏ କରି ନେଇ ଆସିବୁ। ଆରେ ଯା।
ମତେ ତମେ ମାରୁ ମାରୁ ମାରିଦେଲେ ବି ଏ ଘରେ ଆମିଷ ହେଇପାରିବନି।
ମାତାଶ୍ରୀ, ମାତାଶ୍ରୀ, ମାତାଶ୍ରୀ,
ମାଧବୀ, ମାଧବୀ, କେଶବ ବଡ଼ପଣ୍ଡା ମୁହଁରେ ଜବାବ ଦେଇ ଚାଲିଗଲା। ଛାଡ଼ିବିନି, ଛାଡ଼ିବିନି ଶାଲି ମାଇକିନିଆକୁ। ଶଳାକୁ ବତା ଚିରିଲା ଭଳିଆ ଚିରି ଦେବି।
ମା ପିତାଶ୍ରୀ, ନାରୀ ହତ୍ୟା ମହାପାପ ପିତାଶ୍ରୀ। ତା ଛଡ଼ା ମାତାଶ୍ରୀଙ୍କ ପୁଣ୍ୟ ବଳେ ତମେ ପହଁରିବ ଭବଜାଳେ। ଆଜି ସୁପ୍ ଶାକାହାରୀରେ ଚଳେଇଦବା ପିତାଶ୍ରୀ, ନୋ ଟେନସନ।
ଏଇ ଚାଖଣା କାଇଁ?
ଚାଖଣା ପରା ରସୁଣ ଆଚାରଟା ଆଣୁଥିଲି, ବାଟରେ ଗୋଟେ ପଡ଼ିଲା। ଚାଲ, ସେମିତି ଚଳେଇଦବା।
ସେମିତି?
ହଁ।
ହଉ, ଠିକ ଅଛି।
ଗୋବିନ୍ଦ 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 ଗୋବିନ୍ଦ, ଗଳୁଛି ମକରନ୍ଦ ନା ଗୋବିନ୍ଦ। ସେ ମକରନ୍ଦ ପାନ କରି ନା ଗୋବିନ୍ଦ, ମଧୁ ଚରିଲେ ବ୍ରତ ନାରୀ ନା ଗୋବିନ୍ଦ।
ବାବୁ, ବାବୁ, ପ୍ରସାଦ ନିଅନ୍ତୁ ବାବୁ।
ଠିକ ଟାଇମରେ ପ୍ରସାଦ ନେଇ ଚାଲି ଆସିଲୁ।
ଏ ପଣ୍ଡିତେ, ମହାପ୍ରସାଦ ସହିତ ସୁରାପାନ କଲେ ମହାପାପ ହବ। ଚୁପଚାପ ସେ ପ୍ରସାଦ ନେଇ ପଳେଇ ଯା।
12 ମାସେ ଷଷ୍ଠ ପୂର୍ଣ୍ଣିମା ଅଛି।
ମାନେ?
ପ୍ରଭୁ ଭାଗବତ ଗୋସାଇଙ୍କ ଜନ୍ମତିଥି, ହିନ୍ଦୁ ପୂର୍ଣ୍ଣିମା।
ମାନେ?
ଏମିତି ଦିନରେ ମଦ ପିଇବା ଘୋର ପାପ।
ପାପ? ରେ ଦାମୋଦର ପୁରୋହିତେ, ପାପ କେମିତିଆ ଜିନିଷ ଦେଖିଛୁ? ଦେଖ ବେ, ଆତ୍ମାକୁ ବାଧା ଦବା ହଉଛି
ମହାପାପ।
ଆତ୍ମା ଯାହା ଚାହୁଁଛି କର।
ସେୟା
ଆତ୍ମା ଚାହିଁଲା ସୁରାପାନ କରିବାକୁ, ସୁରାପାନ କରୁ। ଶୁଣ, ପୂଜା ସରିଛି, ଦକ୍ଷିଣା ନେଇ ଚୁପଚାପ ଘରକୁ ଯା।
ନହେଲେ କେତେ ଟଙ୍କା ଦକ୍ଷିଣା ନବୁ କହ, ତା ସହିତ ବକାଡି ଲେମନ ଗୋଟେ ଫ୍ରି।
ଏ ଦାମୋଦର ପୁରୋହିତ ଦକ୍ଷିଣା ପାଇଁ ଭାଗବତ ଗୋସାଇକି ପୂଜା କରେନି। ସେ ଭାଗବତ ଗୋସାଇକି ପୂଜା କରେ ଯଜମାନଙ୍କ ମଙ୍ଗଳ ପାଇଁ, ଯଜମାନଙ୍କ ପୁଣ୍ୟ ଫଳ ପାଇଁ, ଯଜମାନଙ୍କ ପିତୃପୁରୁଷ ଉଦ୍ଧାର ପାଇଁ।
ଓ, ତାମାନେ ପୁରୋହିତ, ତୁ କହୁଛୁ ଲୋକମାନଙ୍କୁ ଗଙ୍ଗାରେ ଶବଦାହ କରି ଗୟାରେ ପିଣ୍ଡ ଦାନ କଲେ ପିତୃପୁରୁଷ ଉଦ୍ଧାର ହେଇଯିବେ?
ତମ ଭଳି ପାପୀମାନଙ୍କ ହାତରୁ ପିତୃପୁରୁଷ କେବେ
ପୁଣ୍ୟ ନୁହେଁ?
ବ୍ରାହ୍ମଣ କୁଳେ ଜନ୍ମ ହୋଇ ମଦ ମାଂସରେ ବୁଡ଼ି ରହୁଛ, ଚଣ୍ଡାଳ କାମ କରୁଛ। ତମ ଭଳି ପାପୀ ହଜାର ମନ୍ଦିର ତିଆରି କଲେ ବି ପୂଜା କେବେ ପାଇବନି, ରାକ୍ଷସ ପୂଜା ପାଇବେ।
ଏ ପୁରୋହିତ, କଥାଟାକୁ ଦବା ନସର ପସର କରନା। ପୂଜା ସରିଛି, ଦକ୍ଷିଣା ନେଇ ଚୁପଚାପ ଘରକୁ ଯା।
ତାହେଲେ କେତେ ଟଙ୍କା ଦକ୍ଷିଣା ନବୁ କହ, ତା ସହିତ ବୋକାଡି ଲେମନ ଫ୍ରି।
ପୂଜା ପରୀକ୍ଷିତ।
ହଁ ମୁନି।